ଜୀବନ ବଞ୍ଚାଇଲେ, ବାହା ବାହା ପାଇଲେ। ଯାଜପୁରରୁ ଗୋଟିଏ ଏମିତି ଚିତ୍ର ଆସିଛି ଯେ ଜଣେ ବୃଦ୍ଧା ଯେତେବେଳେ ଶୌଚ ହେବା ପାଇଁ ଯାଇଥିଲେ ଏବଂ ସେହି ସମୟରେ ସେ ଯେଉଁ ଅକାତକାତ ପାଣି ରହିଛି ସେଥିରେ ତାଙ୍କ ଗୋଡ଼ ଖସି ଯାଇଥିଲା ଆଉ ସେ ପାଣିକୁ ଚାଲି ଯାଇଥିଲେ। ତେବେ ଯେତେବେଳେ ସେ ବିକଳ ହେଇକି ବଞ୍ଚେଇବା ପାଇଁ ଡାକିଥିଲେ ଏବଂ ଘନ ଅନ୍ଧାରରେ ତାଙ୍କୁ କିଏ ବଞ୍ଚେଇଥାନ୍ତା, କିନ୍ତୁ ଏହି ସମୟରେ ଦେବଦୂତ ଭଳି ମାଡ଼ି ଆସିଥିଲେ ଜଣେ ନାଉରୀ। ଭଙ୍ଗା ଦଦରା ନାଁରେ ସେ ମାଡ଼ି ଆସିଥିଲେ ଏବଂ ନିଜ ଜୀବନକୁ ଖାତିର ନ କରି ସେଇ ବୃଦ୍ଧାଙ୍କର ଜୀବନ ବଞ୍ଚେଇଥିଲେ। କେବଳ ସେତିକି ନୁହେଁ, ଯାହା ସୂଚନା ରହିଛି ଏହି ଘଟଣା ପରେ ବୃଦ୍ଧା ଜଣକ ତାଙ୍କୁ ପୁଅ ବୋଲି ମଧ୍ୟ ମାନିଛନ୍ତି। ଏ ଯେଉଁ ଚିତ୍ରଟି ଆମେ ଆପଣଙ୍କୁ ଦେଖାଉଛୁ, ଯାଜପୁର ବ୍ଲକ ବେରୁଦା ପଞ୍ଚାୟତର ଜହଳ ଗାଁର ଏଭଳି ଜଣେ ମହିଳା ଯିଏକି ଯେଉଁଭଳି ଭାବରେ ଶୌଚ ପାଇଁ ଯାଇଥିଲେ, ଯେମିତି ଆମେ ଆପଣଙ୍କୁ ସୂଚନା ମଧ୍ୟ ଦେଉଥିଲୁ। ତେବେ ଏହି ସମୟରେ ଗୋଟେ ଅଘଟଣ ଘଟିଲା, ସେ ପାଣିରେ ଭାସିଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ଉଦ୍ଧାର କରାଗଲା ସେ ଚିତ୍ର ବି ସାମ୍ନାକୁ ଆସିଛି। ଏ ହେଉଛି ସେଇ ଡଙ୍ଗା, ଏଇଭଳି ଏଇ ଯେଉଁ ଭଙ୍ଗା ଦଦରା ଡଙ୍ଗାଟି ଆପଣ ଦେଖୁଛନ୍ତି, ଏଇ ଡଙ୍ଗାରେ ସକାତକତ ପାଣିକୁ ପାର କରି ଦୁର୍ଯ୍ୟୋଧନ ଆଗକୁ ଆସିଥିଲେ ଏବଂ ନିଜ ଜୀବନକୁ ଖାତିର ନ କରି ସେ ବୃଦ୍ଧାଙ୍କୁ ବଞ୍ଚେଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଅନିଲ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ। ଅନିଲ, ଯଦି ଆମେ ଦେଖିବା ତାହେଲେ କିଭଳି ଭାବରେ ଦୁର୍ଯ୍ୟୋଧନ ନିଜ ଜୀବନକୁ ଖାତିର ନ କରି ବୃଦ୍ଧାଙ୍କୁ ବଞ୍ଚେଇଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି କହିବା ଏଇ ଯୋଉ ଜହଳ ଗାଁ ଯୋଉ ରହିଛି ସେଟା ଗୋଟେ ନଦୀ କୂଳିଆ ଅଞ୍ଚଳ ରହିଛି, ଯାଜପୁର ଜିଲ୍ଲା ଖରସ୍ରୋତା ନଦୀର ରହିଛି। ଯଦି କହିବା ବର୍ଷ ତମାମ ଖରସ୍ରୋତା ନଦୀରେ ଜଳ ଭରି ରହିଥାଏ ଏବଂ ବହୁତ ଗଭୀର ନଦୀ ସିଏ। ତେଣୁ ଯଦି କହିବା ଗତକାଲି ରାତିରେ ଯୋଉ ମହିଳା ଜଣକ ଅଛନ୍ତି ସେ ନଈକି ଯାଇଥିଲେ ଶୌଚ ପାଇଁ, ଆଉ କୌଣସି କାରଣରୁ ଗଭୀର ଜଳରାଶି ଭିତରେ ସେ ଭାସି ଯାଇଥିଲେ। ତ ନଦୀର ଅପର ପାଖରେ ଯୋଉ ଅଛନ୍ତି ବ୍ୟକ୍ତି ଜଣକ ରହିଥିଲେ ଏବଂ ସେ ଯୋଉ ମହିଳାଙ୍କର ଡାକ ଶୁଣିଥିଲେ, ବୃଦ୍ଧାଙ୍କ ଡାକ ଶୁଣିଥିଲେ ଏବଂ ତାଙ୍କର ଗୋଟେ ଭଙ୍ଗା ହୁଲି ଡଙ୍ଗା ଥିଲା ଯୋଉଥିରେ ସେ ମାଛ ଧରି ପରିବାର ପ୍ରତିପୋଷଣ କରନ୍ତି। ସେଇ ଭଙ୍ଗା ଡଙ୍ଗାକୁ ଧରି ଅନ୍ଧାର ରାତି ଏବଂ କୁହୁଡି ମଧ୍ୟ ରାତିରେ ଥିଲା, ସେଇ ସମୟରେ ସେ ଯୋଉ ଗଭୀର ନଦୀ ଭିତରେ ଯାଇଥିଲେ ଏବଂ ବହୁତ ଅନୁମାନ କରିକି, ଯେହେତୁ ରାତିରେ କିଛି ଦେଖାଯାଉନଥିଲା, ଅନ୍ଧାର ରହିଥିଲା, ଅନୁମାନ କରିକି ନଦୀର ଯୋଉ ଗଭୀର ଜଳ ଭିତରୁ ସେ ବୃଦ୍ଧା ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ତାଙ୍କୁ କୂଳକୁ ଆଣିଥିଲେ। ସେ ରାତିରେ ମଧ୍ୟ ତାଙ୍କୁ ପଚାରିଥିଲେ, ଆପଣଙ୍କ ସହିତ ଆଉ କିଏ ଅଛନ୍ତି କି ନଦୀରେ? ସେ ଆଉ ବୃଦ୍ଧା ଜଣକ କିଛି ଉତ୍ତର ଦେଇପାରିନଥିଲେ, ଯେହେତୁ ବହୁତ ସମୟ ଧରି ପାଣିରେ ସେ ବୁଡିକି ରହିଥିଲେ ଏବଂ ଭାସି ଭାସି ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ଏ ଘଟଣା ଘଟିଲା ପରେ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ଭୟଭୀତ ରହିଥିଲେ ଏବଂ ସେମାନେ ଯୋଉ ଗୟାଧରକୁ ଶୁଭେଚ୍ଛା ଜଣାଇଥିଲେ। ଏପରିକି ଯୋଉ ଅଛନ୍ତି ୟୁଟ୍ୟୁବର ଯିଏ ଅଛନ୍ତି ମହିଳା ଯାଜପୁରର ମୋନାଲିସା ଭଦ୍ର, ସେ ମଧ୍ୟ ଏଇ ଘଟଣାକୁ ନେଇକି ଯୁବକ ଜଣକୁ ଆଉ ପୁରସ୍କୃତ କରିଥିଲେ, ସମ୍ବର୍ଦ୍ଧିତ କରିଥିଲେ ଏବଂ ତାଙ୍କର ଯୋଉ ଭଙ୍ଗା ଡଙ୍ଗା ଅଛି ତାକୁ ମରାମତି କରିବା ପାଇଁ 5000 ଟଙ୍କା ମଧ୍ୟ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବା ଯେ ଗୟାଧର ଯିଏ ରହିଛନ୍ତି ସେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟୀ କୁହାଯାଇପାରେ, କାରଣ ନଦୀ ଗର୍ଭରେ ଗୋଟେ ଜୀବନ ସେ ବଞ୍ଚେଇଛନ୍ତି ଏବଂ ଗୋଟେ ଭଙ୍ଗା ଡଙ୍ଗାକୁ ବ୍ୟବହାର କରି ବଞ୍ଚେଇଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ପ୍ରେରଣାଦାୟୀ ଘଟଣା। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଗୋଟେ ପ୍ରେରଣାଦାୟୀ ଘଟଣା, ଯେମିତି ଆପଣ ଅନିଲ ସୂଚନା ଦେଉଥିଲେ, ନିଜ ଜୀବନକୁ ଖାତିର ନ କରି ଯିଏ ରହିଛନ୍ତି ନାଉରୀ ସେ କେମିତି ଏଇ ବୃଦ୍ଧାଙ୍କ ଜୀବନ ବଞ୍ଚେଇଥିଲେ ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ଯେ କେମିତି ଏଇ ଭଙ୍ଗା ଦଦରା ଡଙ୍ଗାରେ ସେ ଜଣଙ୍କ ଜୀବନ ବଞ୍ଚେଇ ପାରିଲେ। ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ।